ବାରମ୍ବାର ଭାରତୀୟ ଜନତା ପାର୍ଟି ପ୍ରେସ କନଫରେନ୍ସ କଲେ, ଆନ୍ଦୋଳନ କରୁଥିଲେ ଯେ କଟନୀ ଛଟନୀ ହଉଛି ଚାଷୀମାନଙ୍କର। ଡବଲ ଇଞ୍ଜିନ ସରକାର ଡବଲ କଟନୀ ଛଟନୀ କରୁଛନ୍ତି। ମନ୍ତ୍ରୀ ବାରମ୍ବାର ବୟାନ ଦଉଛନ୍ତି ଯେ କଟନୀ ଛଟନୀ ହେଲେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ। ଖାଲି କଥାରେ କହୁଛନ୍ତି, ବାକ୍ୟ ବୀର ଭଳିଆ। ମନ୍ତ୍ରୀଙ୍କୁ କାହିଁକି ଆସି ସଚିବ ଚଢିକି କଥା କହିଲେ? ମନ୍ତ୍ରୀଙ୍କୁ ତାଗିଦ କରୁଛନ୍ତି ଗୋଟେ ଅଫିସର। ଏ ବିଷୟରେ ସ୍ପଷ୍ଟୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ଓଡ଼ିଶାବାସୀ ଜାଣିବେ ମନ୍ତ୍ରୀ ବଡ ନା ସଚିବ ବଡ। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ବାରମ୍ବାର ଭାରତୀୟ ଜନତା ପାର୍ଟି ପ୍ରେସ କନଫରେନ୍ସ କଲେ, ଆନ୍ଦୋଳନ କରୁଥିଲେ ଯେ କଟନୀ ଛଟନୀ ହଉଛି ଚାଷୀମାନଙ୍କର। ଚାଷୀମାନଙ୍କ ଧାନ ମଣ୍ଡି ବିକିଲା ବେଳେ ଧାନରେ ଧାନ ବିକିଲା ବେଳେ ମଣ୍ଡିକି ଆସିକି ସେଥିରେ କେଜିଏ 2 କେଜିର କଟନୀ ଛଟନୀ ହଉଥିଲା ଏବଂ କାହାମାନଙ୍କ ମାଧ୍ୟମରେ? ମିଲର ଏବଂ ଆପଣଙ୍କ ଚାଷୀମାନଙ୍କର ପ୍ୟାକ୍ସ ସେଣ୍ଟରର ସମ୍ପାଦକଙ୍କ ମାଧ୍ୟମରେ ସେ ଯୋଉ କଟନୀ ଛଟନୀ ହଉଥିଲା କିମ୍ବା ତାଙ୍କର ମଧୁଚନ୍ଦ୍ରିକା ଘଟିଥିଲା। ଏକୁ ନେଇକି ହୋ ହଲ୍ଲା କଲେ। ଏବେ ଆପଣ ଦେଖନ୍ତୁ, ପ୍ରତ୍ୟେକ ମଣ୍ଡିକି ଯାଇ ପରିଦର୍ଶନ କରନ୍ତୁ, ପ୍ରତ୍ୟେକ ମଣ୍ଡିର ବ୍ୟବସ୍ଥିତ ଢଙ୍ଗକୁ ଦେଖା କରନ୍ତୁ, ସେଠି ଯାଇକି ବୁଝିବେ ଚାଷୀମାନେ ତାଙ୍କର ଦୁଃଖ ଦୁର୍ଦ୍ଦଶା କଥା କହୁଛନ୍ତି। କଣ କହୁଛନ୍ତି? ଏବେ 7 କେଜି 8 କେଜି ଛଟନୀ କଟନୀ ଛଟନୀ ହଉଛି। ମନ୍ତ୍ରୀ ବାରମ୍ବାର ବୟାନ ଦଉଛନ୍ତି ଯେ କଟନୀ ଛଟନୀ ହେଲେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ। ଖାଲି କଥାରେ କହୁଛନ୍ତି, ବାକ୍ୟ ବୀର ଭଳିଆ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମ ନାହିଁ। କଥା ହଉଛି, ଯେତେବେଳେ 7 କେଜି 8 କେଜି ହଉଛି କଟନୀ ଛଟନୀ, ଏଇଥିରୁ ଧରା ପଡୁଛି ଯେ ଡବଲ ଇଞ୍ଜିନ ସରକାର ଡବଲ କଟନୀ ଛଟନୀ କରୁଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, କାଲି ଯେତେବେଳେ ମନ୍ତ୍ରୀ ଅକ୍ଷମତା ପ୍ରକାଶ କରୁଛନ୍ତି, ଅସହାୟ ପ୍ରକାଶ କରୁଛନ୍ତି ଯେ ମତେ ସଚିବ ତାଗିଦ କଲେ ଯେ ମୁଁ ଆଉ କୋଉଥିରେ ମୁଣ୍ଡ ପୁରେଇବି ନାହିଁ। ଯୋଉ ମନ୍ତ୍ରୀ ବୟାନବାଜି ଜୋରରେ କହୁଥିଲେ, ବୋବାଳି ଛାଡି କହୁଥିଲେ, ସ୍ପଷ୍ଟ ଭାବରେ କହୁଥିଲେ ଯେ କଟନୀ ଚଟଣି ବନ୍ଦ କରିଦେବୁ, ସେଠି ତାଙ୍କ ମନ୍ତ୍ରୀଙ୍କି ସଚିବ କହୁଛନ୍ତି। ଯୋଉଠି କ୍ୟାବିନେଟ ମନ୍ତ୍ରୀଙ୍କି ସଚିବ ମାନେ ମାନିବା କଥା ତାଙ୍କ ନିର୍ଦ୍ଦେଶକୁ, ତାଙ୍କ କଥାକୁ କାର୍ଯ୍ୟକାରୀ କରିବା କଥା। ଏଭଳି ଘଟଣା ଆଜି ଓଡ଼ିଶାରେ ଘଟିଛି, ଏହା ଭାରି ଦୁର୍ଭାଗ୍ୟଜନକ ଏବଂ ଚାଷୀମାନଙ୍କ ବିପକ୍ଷରେ ଗୋଟେ ମନ୍ତବ୍ୟ ଦଉଛନ୍ତି ସଚିବ। ତେଣୁ ଏ ବିଷୟରେ ମନ୍ତ୍ରୀଙ୍କି କାହିଁକି ଅକ୍ଷମତା ପ୍ରକାଶ କଲେ, ମନ୍ତ୍ରୀଙ୍କି କାହିଁକି ଆସି ସଚିବ ଚଢିକି କଥା କହିଲେ, ଏ ଘଟଣାକୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀକୁ ସ୍ପଷ୍ଟ ଭାବରେ ରଖିବା ଦରକାର। ମନ୍ତ୍ରୀଙ୍କି ତାଗିଦ କରୁଛନ୍ତି ଗୋଟେ ଅଫିସର, ଏ ବିଷୟରେ ସ୍ପଷ୍ଟୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ଓଡ଼ିଶାବାସୀ ଜାଣିବେ ମନ୍ତ୍ରୀ ବଡ ନା ସଚିବ ବଡ।